ପ୍ରକୃତରେ ଏ କଥାଟା ଠିକ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଗୋଟେ ନୂଆ ଜିନିଷ ଦେଖିଲି। ଆମ କୁନି ଝିଅର ମା ଆଉ ତା ଚାରୁ ମାଉସୀ ଗୋଟେ ବଢିଆ କାମରେ ଲାଗିଛି। ଛୋଟ ପିଲାମାନଙ୍କୁ ନିଆଁର ସେକ ଦିଆଯାଏ। ମେସରେ ତ କାଠ ନିଆଁ କି ଘଷି ନିଆଁ ନାହିଁ, ସେଥିପାଇଁ ରଶ୍ମି ଦିଦି ଗ୍ୟାସରେ ନିଜ ହାତକୁ ଗରମ କରି ତାଙ୍କ ଝିଅକୁ ସେକ ଦଉଥିଲେ। ଛୋଟବେଳେ ଗୋଟେ ଗପ ଶୁଣିଥିଲି, ରାକ୍ଷସ ନିଜ ଜୀବନକୁ ସୁନାର ଫରୁଆ ଭିତରେ ରଖିଥିଲା, ହେଲେ ଆମ ଡଲଫିନ ନିଜ ଜୀବନକୁ ବ୍ୟାଗ ଭିତରେ ରଖେ। ଦେଖୁନାହାନ୍ତି କେମିତି ବ୍ୟାକୁଳ ହେଇ ଖୋଜୁଛି। ଆପଣ କେବେ ଏତେ ବଡ ଲଙ୍କା ଦେଖିଛନ୍ତି? ହେଲେ ମୁଁ ଦେଖିନଥିଲି। ରାତି 9ଟାରେ ମୋର ଆଇସ୍କ୍ରିମ ଖାଇବାକୁ ଟିକେ ଇଚ୍ଛା ହେଲା। ଇଚ୍ଛା ନ ମାରି ବ୍ଲିଙ୍କିଟ୍ରୁ ଆଇସ୍କ୍ରିମ ମଗେଇ ଟିକେ ଖାଇ ଦେଇଥିଲି। जो होगा देखा जाएगा। ଆଜ୍ଞା, ୟା ନାଁଟା ମୁଁ ଖାଲି ଖାଲି ଚିଙ୍ଗୁଡ଼ି ଦେଇନି। ୟାର ହରକତ ସବୁ ଯାକ ଚିଙ୍ଗୁଡ଼ି ସହିତ ସମାନ। ଦେଖୁନାହାନ୍ତି, ଗୋଟେ ସିଙ୍ଗାପୁରୀ ଆଣିକି କେମିତି ଭଣ୍ଡଉଛି ମତେ। ଏ ଝିଅକୁ ମଶାରୀ ଭିତରେ ଦେଖି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ଭାବିଲି ଆମ କୁନି ଝିଅ ହଠାତ୍ ଏତେ ବଡ କେମିତି ହେଲା? କିନ୍ତୁ ଇଏ ହଉଛି ରଶ୍ମି ଦିଦିଙ୍କ ବଡ ଭଉଣୀ ଝିଅ। ଟମାଟୋ, ପିଆଜ, ମୁଗ, ଗାଜର, କାକୁଡି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, କୁରକୁରି ମିଶାଇ ଏମିତି କେବେ ପାଗ କରି ଆପଣ ଖାଇଛନ୍ତି? ଯଦି ଖାଇଥିବେ, କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, love you, tata, bye bye, miss you all.